ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋମ୍ୟରଞ୍ଜନ, ଯାତ୍ରା ଜଗତରେ କାଳିଆସାର ରୂପେ ପରିଚିତ। ବର୍ତ୍ତମାନ କୋଣାର୍କ ଗଣନାଟ୍ୟରେ କୋରିଓଗ୍ରାଫର ହିସାବରେ ଅଛି। ଆପଣମାନେ କୋଣାର୍କ ଗଣନାଟ୍ୟ ଦେଖୁଛନ୍ତି, କୋଣାର୍କ ଗଣନାଟ୍ୟକୁ ଭଲ ପାଇବା ଦେଉଛନ୍ତି ଏବଂ କୋଣାର୍କ ଗଣନାଟ୍ୟର ଡ୍ୟାନ୍ସକୁ ମଧ୍ୟ ଆପଣମାନେ ଭଲ ପାଇବା ଦେଉଛନ୍ତି। ତେଣୁ ନିଶ୍ଚିନ୍ତ ମୁଁ ଆର ସମସ୍ତ ଶ୍ରେୟ ଆମର ସମସ୍ତ ଟିମ୍ ମେମ୍ବର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଦେବି, କାହିଁକିନା ସମସ୍ତଙ୍କ ସକାଶେ ଆମର ଡ୍ୟାନ୍ସଟି ଭଲ ହଉଛି। ଆପଣମାନେ ଦେଖୁଛନ୍ତି, ଭଲ ପାଉଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ। ଏହା ହିଁ ଆମର ଆପଣମାନଙ୍କ ପାଖରେ କାମନା। ଥିମ୍ ଦେଖନ୍ତୁ, ଆମର ସବୁବେଳେ ଚେଷ୍ଟା ରହୁଛି କେମିତି ନୂଆ ନ୍ୟୁ ଟାଇପର ପ୍ରେଜେଣ୍ଟ କରିବା ପାଇଁ, ସମଥିଙ୍ଗ ନ୍ୟୁ। ଆମେ ଚେଷ୍ଟା କରୁଛୁ ସେ ପୁରୁଣାକୁ କାଟିକି କିଛି ନୂଆ ଦେବା ପାଇଁ, ନୂଆ ନୂଆ ଗୀତ ଆମେ ଦେବା ପାଇଁ ଚେଷ୍ଟା କରୁଛୁ, ଯୋଉ ଗୀତ ରିସେଣ୍ଟ ଭାଇରାଲ ହଉଛି ଇନଷ୍ଟାରେ। କାହିଁକିନା ପ୍ରାୟ ବର୍ତ୍ତମାନ ଓଡିଶା କଣ, ବର୍ତ୍ତମାନ ଭାରତ ବର୍ଷରେ ପ୍ରାୟ ସବୁ ଇନଷ୍ଟା ୟୁଜର। ତେଣୁ ଯୋଉ ଗୀତ ଇନଷ୍ଟାରେ ଭାଇରାଲ ହଉଛି, ଆମେ ଚେଷ୍ଟା କରୁଛୁ ସେ ଗୀତ ଗୁଡିକୁ ନେଇକି ଲୋକମାନଙ୍କ ପାଖରେ ଆଦୃତ କରିବାକୁ ଆମ ଡ୍ୟାନ୍ସ ମାଧ୍ୟମରେ। ଏବଂ ଅନ୍ୟ ଥିମ୍ ଆକ୍ଟ ଗୋଟେ ଆମର ହଉଛି, ହନୁମାନ ଆକ୍ଟ ଗୋଟେ ହଉଛି, ଆମର ରିଏଲ ଷ୍ଟୋରି ଉପରେ ଗୋଟେ ହଉଛି, ଅଭିନନ୍ଦନ ଉପରେ ଆମର ରିଏଲ ଷ୍ଟୋରି ଗୋଟେ ହଉଛି, ପୁଲୱାମା ଆଟାକ ଉପରେ ବନ୍ଦେ ମାତରମ। ପ୍ଲସ୍ ଆମର ଅନେକ ଗୁଡିଏ ଗୀତ ରହିଛି। ଆପଣମାନେ ଆସିଲେ ଜାଣିପାରିବେ। ଏମିତି ତ ଡିକ୍ଲାରେସନ ଦେବାଟା ଠିକ ନୁହେଁ, ସସ୍ପେନ୍ସ ରହିବ। ଆପଣମାନେ ଆସିବେ, ଦେଖିବେ, ଜାଣିବେ ଆମର କଣ କଣ ଡ୍ୟାନ୍ସ କେମିତି ରହୁଛି, ଆପଣମାନଙ୍କ ମତାମତ ଦେବେ। ପ୍ରଥମେ ମୋ ଜୀବନରେ ନାଚ ଷ୍ଟାର୍ଟ କରିଥିଲି ମୋ ନିଜ ସାଙ୍ଗ ପାଖରେ, ମୋ ନିଜ କ୍ଲାସମେଟ କେଶବ ଚନ୍ଦ୍ର ଓଝା। ସେ ମତେ ପ୍ରଥମେ ଡ୍ୟାନ୍ସ ଶିଖଉଥିଲା, ଆମେ ସାଙ୍ଗ ହେଇ ପଢୁଥିଲୁ। ତାପରେ ଧୀରେ ଧୀରେ ଆଗକୁ ଆଗକୁ ଘରୁ ଲୁଚି ଆଗକୁ ଆଗକୁ ଯାଇକି ଆମର ଡ୍ୟାନ୍ସ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ଅନେକ ସୁଟିଂ ଫୁଟିଂ ଭଲ ମନ୍ଦ ଏମିତି ସବୁ କଲା ପରେ ତାପରେ କୋରିଓଗ୍ରାଫି କରିବା ଷ୍ଟାର୍ଟ ହେଲା ପ୍ରଥମେ ସ୍କୁଲରୁ। ଅନେକ ଗୁଡ଼ିଏ ସ୍କୁଲ ଅଛି, ଯୋଉ ଆମର କଟକରେ ସ୍କୁଲ ଅଛି, ଜାଭିୟର ସ୍କୁଲ ଅଛି, ସେଠି ସବୁ ଶିଶୁ ମନ୍ଦିର ସବୁ ଯାଏ କୋରିଓଗ୍ରାଫି କରିବାକୁ। ତାପରେ ଧୀରେ ଧୀରେ ଗ୍ରୁପରୁ ଆମର ଡ୍ରାମା, ଏମିତି ପ୍ରାୟ ଜାଗା, ଏମିତି ବହୁତ ଜାଗା ଯାଇଛି କୋରିଓଗ୍ରାଫି କରିବା ପାଇଁ। ତାପରେ ଜଜମେଣ୍ଟ ବି କରିବାକୁ ଯାଏ। ଧୀରେ ଧୀରେ ଏମିତି ଆମର ପାହାଚ ଚଢିଲି। ପାହାଚ ଚଢିଲା ପରେ ଆମର ଯାତ୍ରା ଇଣ୍ଡଷ୍ଟ୍ରିରେ ମତେ ପ୍ରଥମେ ଆଣିଥିଲେ ଆମର ନାରାୟଣ ସେନାପତି ଓର ବୁଲୁ ସାର୍, ଯିଏ ବର୍ତ୍ତମାନ ଅଛନ୍ତି ଗୌରୀ ଗଣନାଟ୍ୟରେ। ତାଙ୍କ ସକାଶେ ଯାତ୍ରାକୁ ମୁଁ ଆସିପାରିଛି। ଯାତ୍ରାରେ ମତେ ସେ ପ୍ରଥମେ ଆଣିଛନ୍ତି ଏବଂ କୋଣାର୍କରେ ଆସିଥିଲି। କୋଣାର୍କରୁ କଳିଙ୍ଗ, କଳିଙ୍ଗରୁ ପୁଣି ଥରେ ରିଟର୍ନ କୋଣାର୍କକୁ ଆସିଲି। ତେବେ ଏଇ ଅନୁଷ୍ଠାନରେ ଦିନେ ଡ୍ୟାନ୍ସ କରୁଥିଲି, ଏଇ ଅନୁଷ୍ଠାନରେ ଆଜି ଡ୍ୟାନ୍ସ କୋରିଓଗ୍ରାଫର ରୂପେ ଅଛି। ଏସବୁର ଶ୍ରେୟ ମୁଁ ଦେବି କେବଳ ଭାରତ ଭୂଷଣ ଦେବ ପାକୁ ବାବୁ। ଏବଂ ଏସବୁ ଜିନିଷ ମାନେ ଭଲ ହଉଛି କେବଳ, ଆଉ ଏ ଜିନିଷ ପାଇଁ ଆଦୃତ ହଉଛି କେବଳ ଆମ ଟୋଟାଲ ଟିମ୍ ମେମ୍ବରଙ୍କ ପାଇଁ। ଖୁସି ତ ନିଶ୍ଚିନ୍ତ, ଗୋଟେ ସିଡି ପରେ ସିଡି ଚଢିଗଲେ ନିଶ୍ଚିନ୍ତ ଖୁସି ଲାଗେ। ତାପରେ ପ୍ରଥମେ ଯେତେବେଳେ ଆସିଲି, ମନରେ ଭୟ ଥିଲା ଯେ କୋଣାର୍କ ଗଣନାଟ୍ୟ ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରିର ଏକ ନମ୍ବର ଆଗ ଧାଡିର ଯାତ୍ରା, ତେବେ ଏଠି ଆସି କୋରିଓଗ୍ରାଫି କରିବା କେତେ ଯେ ସଫଳ ହେବି, କେତେ ଯେ ଫେଲୁଅର ହେବି, ସେଇଟା ଗୋଟେ ମନରେ ମାନେ ଦ୍ୱନ୍ଦ୍ୱ ଥିଲା। ତଥାପି ଭଗବାନଙ୍କ ଭରସା ଆଉ ସବୁ ପିଲାମାନଙ୍କ କୋଅପରେସନ, ତାକୁ ନେଇକି ମୁଁ ଚାଲିଲି ଏବଂ ସଫଳ ହେଇଛି। ଆଗକୁ ଅଛି ମୋର ଭବିଷ୍ୟତ ଅଛି କଣ ନା, ଯାତ୍ରାରେ ଆଗରୁ ରୋଲ କରୁଥିଲି, କଳିଙ୍ଗରେ ମଧ୍ୟ ରୋଲ କରୁଥିଲି, କୋଣାର୍କରେ ବି କରୁଥିଲି। ଆଗକୁ ରୋଲରେ ଯିବାକୁ ଅଛି, କିନ୍ତୁ ଯେତିକି ଦିନ ଡ୍ୟାନ୍ସ କୋରିଓଗ୍ରାଫର ହିସାବରେ ଅଛି, ଚେଷ୍ଟା କରିବି ସବୁବେଳେ ପାଇଁ କିଛି ନୂଆ ଦେବା ପାଇଁ। ଯୋଉ ଜିନିଷ ସମସ୍ତେ କରୁଛନ୍ତି ସେ ଜିନିଷରୁ ଟିକେ ଅଲଗା, ଆଉ ଲୋକମାନଙ୍କୁ ନିଶ୍ଚିନ୍ତ ଟିକେ ଅଲଗା ଟେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ନୂଆ ନୂଆ ଥିମ୍, ନୂଆ ନୂଆ ଡ୍ୟାନ୍ସ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ। ପରିବାର କହିଲେ ମୁଁ, ଘରେ ବୋଉ ଅଛନ୍ତି, ସାନ ଭାଇ ଆଉ ମୋ ମିସେସ୍ ଆଉ ମୋ ପୁଅ ଗୁଡେ। ତାଙ୍କୁ ଛାଡିକି ତ ଆର ବର୍ଷ ଯେତେବେଳେ ଫାର୍ଷ୍ଟ ଟାଇମ ଆସିଲି, ମତେ ବହୁତ ଡର ଲାଗିଲା, କାହିଁକିନା ଛୋଟ ଛୁଆଟି, ତାକୁ କେମିତି ଛାଡିକି ଆସିବି। ଯାହା ହଉ, ଆର ବର୍ଷ ମତେ ଗୋଟେ ଲକ୍ ସାଥ ଦେଲା ଯେ ଆର ବର୍ଷ ସବୁ କ୍ୟାମ୍ପ ରହିଲା ଆମର କଟକ ପାଖାପାଖି। ତେଣୁ ମତେ ଲାଗିଲାନି ଯେ ମୁଁ ଘରୁ ବାହାରେ ଯାଇ ଅଛି। ମତେ ଲାଗିଲା ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କଲା ଭଳିଆ, ଯାଇକି ଆଟେଣ୍ଡ କରେ, ପୁଣି ରାତିରେ ଫେରି ଆସେ ଘରକୁ। ଏଇ ବର୍ଷ ଟିକେ ଦୂରରେ ଦୂରରେ ଅଛି। ତଥାପି ପୁଅ 3 ବର୍ଷ ହେଇଗଲାଣି, ତଥାପି ମଝିରେ ମଝିରେ ଯାଏ। ଯେତେବେଳେ ପାଖରେ ପଡେ ଯାଏ, ଯେତେବେଳେ ଡିଷ୍ଟାନ୍ସ 100 କିଲୋମିଟର ଡିଷ୍ଟାନ୍ସ ରହିଲେ ଯାଏ, ଯିବା ଆସିବା କରେ। ତା ଭିତରେ ଚାଲିଛି, କଣ କରିବା। ସେଠି ଗୋଟେ ପରିବାର, ଏଠି ବି ଗୋଟେ ପରିବାର। ସେ ପରିବାରକୁ ଦେଖିବାକୁ ପଡୁଛି, ଏ ପରିବାରକୁ ଦେଖିବାକୁ ପଡୁଛି। ତେଣୁ
କହୁଥିଲେ କଣ ଅଭିନୟ କରିବାର ଅଛି, କୋଉ ଅଭିନୟଟା କି ଆପଣଙ୍କୁ ଭଲ ଲାଗେ, ଖଳନାୟକ, ନାୟକ?
ମୁଁ ଆକ୍ଚୁଆଲି କମେଡିରେ କରିଥିଲି। ଏଇଠି କଇଁଚି କାକୁଡ଼ି ନଳିତା ପିତାରେ ଡାଙ୍ଗ ରୋଲ କରିଥିଲି, ଯେତେବେଳେ ନରେନ ନନା ଛାଡିଥିଲେ, ତାପରେ ଡାଙ୍ଗ ରୋଲ କରିଥିଲି। ଆଉ ଏଠି କାନ୍ଦିଆ ମନା, କୁରୁକ୍ଷେତ୍ର ଏମିତି ନାଟକରେ କରିଥିଲି। କମେଡି ଆଣ୍ଟି କ୍ୟାରେକ୍ଟର କରେ, ଆଣ୍ଟିଟା ଟିକେ ମତେ ଭଲ ଲାଗେ ବେଶୀ। ଦର୍ଶକଙ୍କ ପାଇଁ ଏତିକି କହିବି, ଦର୍ଶକ ହଉଛନ୍ତି ସବୁବେଳେ କଳାକାର ମାନଙ୍କ ପାଇଁ ଦେବତା। ତେଣୁ ଆପଣମାନଙ୍କ ପାଇଁ ଆମେ, ଆଉ ଆମମାନଙ୍କ ପାଇଁ ଆପଣମାନେ। ଆପଣମାନେ ବି ମାନେ ଦିନ ସାରା ଟାୟାର୍ଡ ହଉଛନ୍ତି, ରୋଜଗାର କରୁଛନ୍ତି, ସେଇ ପଇସାରୁ କିଛି ପଇସା ଆପଣମାନେ ସଞ୍ଚୟ କରିକି ଆଣୁଛନ୍ତି ଏବଂ ସେଇ ପଇସାରେ ଆପଣମାନେ ଯାତ୍ରା ଦେଖିବାକୁ ଆସୁଛନ୍ତି, କିଛି ଶ୍ରମ ଲାଘବ କରିବା ପାଇଁ, କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆପଣମାନଙ୍କର ସେଇ ପଇସାରୁ ଆମମାନଙ୍କର ପରିବାର ଚଳୁଛି। ତେଣୁ ଆପଣ ଆମେ ଦୁଇ ଜଣ ପରିପୂରକ। ଆମେ ସବୁବେଳେ ପାଇଁ ଚେଷ୍ଟା କରିବୁ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ। ଆଉ ଆମେ ବି ଚାହିଁବୁ ଆପଣମାନେ ନିଶ୍ଚିନ୍ତ ଭଗବାନଙ୍କ ପାଖରେ ଗୁହାରି କରନ୍ତୁ, କୋଣାର୍କ ଗଣନାଟ୍ୟ, ମୁଁ ଏବଂ ଆମ କୋଣାର୍କ ଗଣନାଟ୍ୟର ସମ୍ପୂର୍ଣ୍ଣ ପରିବାର କେମିତି ସମସ୍ତେ ତାଙ୍କ ଘର ପରିବାରରେ ସୁସ୍ଥ ରୁହନ୍ତୁ, ସେମାନଙ୍କ ମନ ପୁରା ପ୍ଲିଜ ରହୁ ଆଉ ଆପଣମାନଙ୍କ ପାଖରେ ବେଷ୍ଟ ଟୁ ବେଷ୍ଟ ପରଫର୍ମାନ୍ସ ଦେଇପାରନ୍ତୁ, ଏତିକି ହିଁ ମୋର ଭରସା।